ହ୍ୟାଲୋ ହେ ସାଙ୍ଗମାନେ, welcome back to my new mini vlog. ତ ବାବୁନ ପୁରା ଶାନ୍ତ ପିଲା ହିଁ ଶୋଇପଡ଼ିଛି। ଆମେମାନେ ଟିକେ ଭୁବନେଶ୍ୱର ଯାଉଥିଲୁ ଚାରିଜଣ। ବାବୁନର ଟିକେ ହସ୍ପିଟାଲରେ ଚେକଅପ୍ ଥିଲା, ତ ତାକୁ ସାରିକି ଆମେ ଯାଉଛୁ ଭାଇନାଙ୍କ ଘରକୁ, ସେ ଡାକିଥିଲେ। ତ ଏଇଠି ଆମେ ଟିକେ ନାକୁ ଭିଡ଼ିଓ କରିଦେଲୁ ଚାରିଜଣ। ତାପରେ ଏଇ ଆଇସ୍କ୍ରିମ୍ ଆଣିଲେ, ଆଇସ୍କ୍ରିମ୍ ଟିକେ ଖାଇଦେଇକି ଆଉ ଆଇସ୍କ୍ରିମ୍ ନେଇକି ଆମେ ଯାଉଛୁ ଏବେ ଭାଇନାଙ୍କ ଘରକୁ। ଦେଖାଯିବ ଆଗକୁ କ'ଣ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଠି ପହଞ୍ଚିଗଲା ପରେ ଦେଖନ୍ତୁ, ପୁରା ଚଷମା ପିନ୍ଧା ଷ୍ଟାଇଲଟା ଦେଖିକି ମୁଁ ତ ପୁରା ଫିଦା ହେଇଗଲି। ତାପରେ ଆଉ ଗୋଟେ ଷ୍ଟାଇଲ୍ ଏବେ ଦେଖିବେ ଆପଣମାନେ, ଦେଖନ୍ତୁ, ୱାଓ। ତ ସେଠି ପହଞ୍ଚିଲା ପରେ ଆଇସା ଆସିକି ସ୍କୁଲରୁ ପହଞ୍ଚିଗଲେ। ସେ ବାବୁନକୁ ଦେଖି ପୁରା ଅଧିକା ଖୁସି, ତାକୁ ଦେଖି ଧରି ଖେଳିଲେ, ତାକୁ ଛାଡ଼ିବାକୁ ବି ରାଜି ହେଉନଥିଲା। ଏ ଡ୍ରଇଂ ଗୁଡ଼ାକ ସବୁ ଆଇସା କରିଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ କରିଛନ୍ତି। ତାପରେ ସେ ତାଙ୍କର ଛୋଟବେଳର ଫଟୋ ଦେଖାଉଥିଲେ। ତ ତାକୁ ଦେଖି ସାରିକି ଆମେ ସେଠିକି ଖାଇକି ବାହାରି ଗଲୁ ଆମ ଘରକୁ। ତ ଯଦି ମୋ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।